କରୋନା ଭାଇରସ ପରେ ଏବେ ଏକ୍ସାଇ ନୂଆ ଭାରିଆଣ୍ଟ ଦେଶରେ ବ୍ୟାପିଲାଣି। ବିଭିନ୍ନ ରାଜ୍ୟରୁ ଆକ୍ରାନ୍ତ ଚିହ୍ନଟ ହେବାରେ ଲାଗିଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଶରୀରର ଉପଯୁକ୍ତ ଯତ୍ନ ନେବା ପାଇଁ ବାରମ୍ବାର ପରାମର୍ଶ ଦେଉଛନ୍ତି। ଏଥିସହିତ ଶରୀରର ଇମ୍ୟୁନିଟି ବଢ଼ାଇବା ଭଳି ଜିନିଷ ସେବନ କରିବା ପାଇଁ ମଧ୍ୟ କହୁଛନ୍ତି। ଏଭଳି ପରିସ୍ଥିତିରେ କିଛି ଖାଦ୍ୟ ରହିଛି, ଯାହାକୁ ଖାଇବା ଦ୍ୱାରା ଶରୀରରେ ଇମ୍ୟୁନିଟି ବଢ଼େ। ତେବେ ଚାଲନ୍ତୁ ଜାଣିବା ଇମ୍ୟୁନିଟି ବଢ଼ାଇବା ପାଇଁ ପ୍ରତିଦିନ ଖାଦ୍ୟରେ କେଉଁ ସୁପର ଫୁଡ ଖାଇବା ଦରକାର। ଆୟୁର୍ବେଦ ଅନୁସାରେ ଘିଅ ଖାଇବା ଦ୍ୱାରା ଶରୀର ଗରମ ରହିଥାଏ। ଏଥିରେ ଇନଷ୍ଟାଣ୍ଟ ଏନର୍ଜି ଥାଏ। ଏହା ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କରିଥାଏ। ତେଣୁ ଖାଦ୍ୟରେ ଘିଅ ସାମିଲ କରନ୍ତୁ। ଏହାପରେ ରହିଛି କନ୍ଦମୂଳ। ଏଥିରେ ଭିଟାମିନ୍ ଏ ରହିଥାଏ। ଏହା ସହ ପୋଟାସିୟମ ଭଳି ପୋଷକ ତତ୍ତ୍ୱ ମଧ୍ୟ କନ୍ଦମୂଳରେ ଭରପୁର ରହିଥାଏ। ଏହାକୁ ଖାଇବା ଦ୍ୱାରା ଇମ୍ୟୁନିଟି ବଢ଼ିଥାଏ। ଆପଣ ଚାହିଁଲେ ଏହାକୁ ସାଧା କିମ୍ବା କ୍ଷୀର ସହ ଖାଇପାରିବେ। ଅଁଳାରେ ଭିଟାମିନ୍ ସିର ମାତ୍ରା ଭରପୁର ରହିଛି। ଏହାକୁ ଖାଇବା ଦ୍ୱାରା ବିଭିନ୍ନ ପ୍ରକାରର ଫାଇଦା ମିଳିଥାଏ। ଅଁଳା ସହିତ ଆପଣ ଖଜୁରୀକି ମଧ୍ୟ ନିଜ ଡାଏଟ୍ରେ ସାମିଲ କରିପାରିବେ। ଖଜୁରୀ ଖାଇବା ଦ୍ୱାରା ସ୍ୱାସ୍ଥ୍ୟକୁ ଫାଇଦା ମିଳିଥାଏ, କାହିଁକିନା ଏଥିରେ ଭିଟାମିନ୍, ମିନେରାଲ୍ସ, ଫାଇବରର ମାତ୍ରା ଅଧିକ ଥାଏ। ଏହାକୁ ଖାଇଲେ କ୍ୟାଲସିୟମର ମାତ୍ରା ବଢ଼ିଥାଏ। ଫଳରେ ଶରୀରର ହାଡ଼ ଓ ଦାନ୍ତ ମଜବୁତ ହୋଇଥାଏ। Bureau report, Odisha Bhaskar.